ମୁନିଗୁଡ଼ା, ନ୍ୟୁ ଭୁବନେଶ୍ୱର, ପାମ୍ପୋଷ, ପାରାଦୀପ, ପାରଳାଖେମୁଣ୍ଡି, ପୁରୀ, ଅବଶ୍ୟ ପୁରୀରେ ତ ବହୁତ ତେଜ, ବହୁତ ଜୋରସୋର ସେ କାମ ଚାଲିଛି, ରଘୁନାଥପୁର, ରେଢ଼ାଖୋଲ, ରାଇରଙ୍ଗପୁର, ରାଜଗାଙ୍ଗପୁର, ରାୟଗଡ଼ା, ରାଉରକେଲା, ସାକ୍ଷୀ ଗୋପାଳ, ମହାପ୍ରଭୁଙ୍କର ଯେଉଁଠି ସାକ୍ଷୀ ଦିଆହେଇଥିଲା ସାକ୍ଷୀ ଗୋପାଳ, ସମ୍ବଲପୁର, ସମ୍ବଲପୁର ସିଟି, ତାଲଚେର, ତାଲଚେର ରୋଡ଼ ଆଉ ଟିଟଲାଗଡ଼ ଜଙ୍କସନ୍। ଅତି ଖୁସିର କଥା, ଏତେ ସୁନ୍ଦର ଆଲୋକେସନ୍। କେମିତି ଓଡ଼ିଶାରେ ରେଲୱେର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହଉ, ସେହା ଭାବନାରେ ଆମେ ସମସ୍ତେ ମିଶିକି କାମ କରିବା। ଆମେ ପଲିଟିକ୍ସରୁ ଉପରେ ଉଠିକି କେମିତି 4.5 କୋଟି ଓଡ଼ିଆଙ୍କର ଗୋଟେ କମ୍ପ୍ଲିଟ୍ ସେବା ଭାବନାରେ ମାନ୍ୟ ପ୍ରଧାନମନ୍ତ୍ରୀଜୀ ଯେମିତି ରାଜନୀତିରୁ ଦୂରାଇକି ସେବା ଭାବନାକୁ ନେଇକି ଆସିଛନ୍ତି, ସେଇ ଭାବନାରେ ଆମେ କାମ କରିବା। ଗୋଟେ ନୂଆ ଡିଜାଇନ୍ କରାହେଉଛି, ଯାହା ଆପଣମାନେ ଶୁଣିଥିବେ ବନ୍ଦେ ମେଟ୍ରୋ। ବନ୍ଦେ ମେଟ୍ରୋ ମାନେ ଏଭଳି ଟ୍ରେନ୍ ଯାହାକି ମାନେ ଯେଉଁଠି 50-60 କିଲୋମିଟର ଦୂର ଯାହା ସହର ଗୁଡ଼ିକ ଥାଏ, ସେଇ ସହର ଭିତରେ ପୁରା ସଟଲ୍ ଭଳିଆ ଯେମିତି ଚାଲେ, ସେୟା ମାନ୍ୟ ପ୍ରଧାନମନ୍ତ୍ରୀଜୀ ଗୋଟେ କନସେପ୍ଟ ଦେଇଥିଲେ ଯେ ଯେମିତି ୟୁରୋପରେ ରିଜନାଲ୍ ଟ୍ରେନ୍ ଥାଏ, ରିଜନାଲ୍ ଟ୍ରେନ୍ ମାନେ ଧର ମ୍ୟୁନିକ୍ରୁ ବର୍ଲିନ୍, ତା ଭିତରେ ପୁରା ଏକଦମ କଣ୍ଟିନ୍ୟୁସଲି ଚାଲୁଥିବ ଟ୍ରେନ୍, ସେଇଭଳି କନସେପ୍ଟରେ ନୂଆ ଗୋଟେ ଡିଜାଇନ୍ ଚାଲିଛି ବର୍ତ୍ତମାନ। ଏଇ ବର୍ଷ ପାଖାପାଖି ଅଗଷ୍ଟ ସୁଦ୍ଧା ତାର ଡିଜାଇନ୍ କମ୍ପ୍ଲିଟ୍ ହେବ। ଯେମିତି ବନ୍ଦେ ଭାରତ ଟ୍ରେନ୍ ଗୋଟେ କନସେପ୍ଟ ଆସିଲା, କନସେପ୍ଟ ଆସିକି ସେଟାକୁ ପ୍ରୋଟୋଟାଇପ୍ ତିଆରି କରାଗଲା, ପ୍ରୋଟୋଟାଇପ୍ ତିଆରି କରିକି ତାପରେ ପୁଣି ଟେଷ୍ଟିଂ କରାଗଲା, ଟେଷ୍ଟିଂ କରିକି ପୁଣି ଏବେ ଲଗାତାର କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ଚାଲିଛି। ସେଇଭଳି ବନ୍ଦେ ମେଟ୍ରୋ ମଧ୍ୟ କନସେପ୍ଟ ଏଇ ବର୍ଷ ତିଆରି ହେବ, ପ୍ରୋଟୋଟାଇପ୍ ତିଆରି ହେବ ଆଉ ଆସନ୍ତା ବର୍ଷେ ତାର କମ୍ପ୍ଲିଟ୍ ରୋଲ୍ ଆଉଟ୍ ଚାଲିବ। ତାପରେ ପୁଣି ମ୍ୟାସିଭ୍, ଧରନ୍ତୁ ଆମର କଟକ ଆଉ ଭୁବନେଶ୍ୱର, this is a very short distance. ଏହା ହେଲା ପାଖାପାଖି କ'ଣ 35 କିଲୋମିଟର ପାଖାପାଖି ହେଲା, 32 କିଲୋମିଟର, 30 କିଲୋମିଟର ସେଭଳି। ତ କଟକ ଭୁବନେଶ୍ୱର ମଝିରେ ବନ୍ଦେ ମେଟ୍ରୋ ଭଳିଆ ଟ୍ରେନ୍ ଚାଲିବ, ଯାହାକି ସଟଲ୍ ଭଳିଆ ଚାଲିବ। କିମ୍ବା ଧରନ୍ତୁ ଯେକୌଣସି ଗୋଟେ ପେୟର୍ସ ନିଅନ୍ତୁ, ରାଉରକେଲା ସମ୍ବଲପୁର, ରାଉରକେଲା ସମ୍ବଲପୁର ଏଭଳି ଗୋଟେ ସର୍ଟ ଡିଷ୍ଟାନ୍ସ, ତଥାପି ଟିକେ ବେଶୀ ଡିଷ୍ଟାନ୍ସ ଅଛି, ଅଲମୋଷ୍ଟ 150 କିଲୋମିଟର। କିମ୍ବା ରାଉରକେଲା ସୁନ୍ଦରଗଡ଼, ଏଇଭଳି ଯାହା ସର୍ଟ ଡିଷ୍ଟାନ୍ସ ଯାହା ସିଟିଜ୍ ଥାଏ, ତା ଭିତରେ ଗୋଟେ ସଟଲ୍ ଭଳିଆ ଚାଲିବ ବନ୍ଦେ ମେଟ୍ରୋ। ସେଇ କନସେପ୍ଟରେ କାମ ଚାଲିଛି। ଏଇ ବର୍ଷ କନସେପ୍ଟ କମ୍ପ୍ଲିଟ୍ ହେବ, ଡିଜାଇନ୍ ହେବ, ଡିଜାଇନ୍ ହେଇକି ଟ୍ରେନ୍ ତିଆରି ହେବ ପ୍ରୋଟୋଟାଇପ୍, ତାପରେ ନେକ୍ସଟ ଇୟର୍ ଠାରୁ କଣ୍ଟିନ୍ୟୁଅସଲି ପ୍ରଡକ୍ସନ୍ ଚାଲିବ। ଦେଖନ୍ତୁ, ରେଲୱେ ଯାହା କାମ କରିବାକୁ ଗଲେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ ଆସନ୍ତା 10, 15, 20 ବର୍ଷ ଆଗରୁ। ତ ମାନ୍ୟ ପ୍ରଧାନମନ୍ତ୍ରୀ ସେଥିପାଇଁ କହନ୍ତି ଯେ 2047ରେ କେମିତି ଆମେ ଭାରତକୁ ବିକଶିତ ଦେଶ କରିବା, ତାର ଫାଉଣ୍ଡେସନ୍ ଏଇ ବର୍ଷର ବଜେଟ୍। ସେଇ ଫାଉଣ୍ଡେସନ୍ ଏବେ ଆମେମାନେ ଆମ ଜେନେରେସନ୍ ଲେ କରିବ, ଆସନ୍ତା ସବୁ ଜେନେରେସନ୍ସ ତାକୁ ଆହୁରି ବିଲ୍ଡ କରିବେ। ଆଜି ପାଖାପାଖି ସବୁ ଷ୍ଟେଟ୍ସ ମାନଙ୍କ ସହିତ ଅଲଗା ଅଲଗା ଅଛି। ଆମେ ପ୍ରାୟ 40 ମିନିଟ୍ ଲେଟ୍ ଚାଲିଛେ, ସେଥିପାଇଁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟସ୍ ବିଷୟରେ ମୁଁ ଏଠି ନ କହିକି ସେଇ ରିକ୍ୱେଷ୍ଟ କରୁଛି। ଏଠି ଆମର ଡିଆର୍ଏମ୍ ସାହେବ ସମସ୍ତେ ଅଛନ୍ତି? ହଁ, ଡିଆର୍ଏମ୍ ସାହେବ ସମସ୍ତେ, ଡିଆର୍ଏମ୍ ସାହେବ ଅଛନ୍ତି, ଜିଏମ୍ ସାହେବ ଅଛନ୍ତି, ଦୁଇ ଜଣ ଯାକ ଜିଏମ୍ ସାହେବ ଅଛନ୍ତି। ସେମାନେ ସବୁ ଡିଟେଲ ପ୍ରୋଜେକ୍ଟ ୱାଇଜ୍ ସେଠି ଡିଟେଲ ସବୁ କହିବେ। ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ, ସୂତା ଖିଅରେ ସୌନ୍ଦର୍ଯ୍ୟ ଭରି।